କେତେଟା ଟାୟାର ଆଣିଲୁ ରେ?
ପ୍ରଭୁ ହେ।
ଆରେ, କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲେ ସବୁ ନେଇ ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ, କି କାମ କରୁଛୁ? ଭେଣ୍ଡା ଟୋକାଟା ତୁ, କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉ ଦିନ ରାନ୍ଧିକି ଦେଲ କି ମୁଁ ଖୋପାଡ଼ି ଦେଲି? ଦିନେ ରାନ୍ଧିକି ଦିଅ, ଏକା ମାଡେଇ ହାଣ୍ଡି କଡ଼ା ଦେଖିଛି ସବୁ ସଫା କରିନ ଦେଇଛି। ମୋ ନା ଅନୀତି ନୁହେଁ।
ହଁ, ଥାଉ ଥାଉ, ତୋର ଯୋଉ ଚେହେରା ନା, ଷ୍ଟେପିନିଟାକୁ ଖୋଲୁ ଖୋଲୁ 10 ଥର ପଡିଯାଉଛି। ତୁ ଦିନକ କାମକୁ ମାସେ ଲଗେଇବୁ ମୁଁ ଦେଖୁଛି, ବୁଝିଲୁ? ଧର୍ମକୁ ଚାହିଁକି ମୁଁ ଖାଲି ତତେ ପଇସା ଦଉଛି।
ସେମିତି କଥା ମତେ କହିବ ନାହିଁ। ମୋ ଭଳିଆ ମିସ୍ତ୍ରୀ କଣ କାମ ଅଭାବ? ସାଇକେଲରୁ ଉଡ଼ାଜାହାଜ, ବସ୍, ଟ୍ରକ୍ ସବୁ ମୁଁ ସଜାଡ଼ି ଦେବି।
ହଁ, ଥାଉ, କଥା କହ ନା, କାମ କର। ତୁ ଏମିତି କାମ କଲେ ନା ମୋ ଗ୍ୟାରେଜ ଡୁବିଯିବ, ମୁଁ ଦେଖୁଛି।
ମୋ ପାଇଁ ଗ୍ୟାରେଜ ଡୁବିଯିବ?
ଆଉ ଡୁବିଯିବ ନାଇଁ?
କାମ ମୁଁ କରୁନାହିଁ।
କି କାମ କରୁଛୁ?
ଆଉ କାମ ମୋର ହବ ନାହିଁ। ଅନଶନ ମୋର ଆରମ୍ଭ ହେଲା।
ଆଁ?
ଆଉ କାମ କରିବି?
କଣ ବସିଲାଣି?
ବସିବି କଣ, କାମ ତ କରିବି।
ରେ ଅନୀତି, ଆଜି କଣ କେହି ଗରାଖ ଆସିଲେ ନେଇ?
ନ ଆସନ୍ତୁ।
ବେପାର ହବ ନାଇଁ କିରେ?
ନ ହଉ ତ ବେପାର।
କିରେ, ମୁଁ ତତେ କେତେ ଥର କହିଛି, ଦିନକୁ 4-5 ଥର ମାଲେ ପିଇ, ଛେଳି କଲିଜା ଖା। ଆଉ ତୁ ତ ଚେହେରା ହେଲେ ସିନା କାମ କରିବୁ। କିରେ, ତୁ ତ ପବନକୁ ଦୌଡୁଛୁ, କି କାମ କରିବୁ?
ଗୁରୁ, ଦରମା ଦବା 730, ସେଥର ଛେଳି କଲିଜା ନା ମୁଁ ବାଘ କଲିଜା ଖାଇବି।
ଅନୀତି।
କଣ?
ଏଡା ଆଇଲୁ।
ସେଇଠି କଣ କୁହ?
ଆମ ପାଖକୁ ଆ, ରାଗୁଛୁ କାହିଁକି? ଆ ଅନୀତି, ଦେଖିଲୁ ଆମ ସାଇନ ବୋର୍ଡଟାକୁ କିଏ ନେଇଗଲା କିରେ?
ଆମ ସାଇନ ବୋର୍ଡ କିଏ ନେଇଗଲା?
ହଁ।
କାର ଭେକ ନେଉଥିଲା ଗୁରୁ? ଆମ ଭଙ୍ଗା ଟିଣ କିଏ ନଉଥିଲା?
କାହିଁ ଦେଖୁ।
ଅଛି।
ଭାଇ, ମୋ ଗାଡ଼ିଟା ଟିକେ ଦେଖିଲ।
କିଏ?
ଅନୀତି।
ଗୁରୁ।
ଦେଖିଲୁ, ଏଇଟା ପୁଅ କି ଝିଅ?
ତମେ ଦେଖ, ଦେଖି ନ ପାରିଲେ ହାତ ମାରିକି ଦେଖ।
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଚିନିଟି ପୁଅ ତୋ ଗ୍ୟାରେଜ ଭିତରେ ସିଧା ଆଳୁ ଗଡ଼େଇ ଦେବି।
ଆଇଁ, ଆଳୁ?
ବୋମା।
ହେଇ, ବୋମା।
ବୋମା ଗୁରୁ।
ଇରେ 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 ଇରେ, ସେଇଟା ଫୁଟିବ, ଡେଞ୍ଜର ଜିନିଷଟା। ଅନୀତି।
ଗୁରୁ।
ଯା, ମାଗଣା ସଜାଡ଼ି ଦେ, ମାଗଣା ସଜାଡ଼ି।
ମାଗଣା?
ହଁ।
ରୁହ। ହୟ ଭାଇ।
ଆ।
କୁଆଡେ ଆଇଲ?
ବାଟରେ ଗାଡ଼ିଟା ଖରାପ ହେଇଗଲା, ଠେଲି ଠେଲି ମୋ ଦଫା ରଫା ହେଇଗଲାଣି। ଟିକେ ଗାଡ଼ିଟା ଦେଖ।
ଆମ ସାଇନ ବୋର୍ଡ ପଡିନ କି?
Sign board?
ହଁ, ଏଇଟା ହେଲା ଲେଡିଜ ମାନଙ୍କ ଗ୍ୟାରେଜ। ଏଠି କେବଳ ମହିଳା ମାନଙ୍କ ଗାଡି ସଜଡ଼ା ହୁଏ।
କାଇଁ କାଇଁ କାଇଁ, ତମର ଏ ଗ୍ୟାରେଜଟା ଲେଡିଜ ଟେଲର ନା ବ୍ୟୁଟି ପାର୍ଲର ବେ?
ଆଗରେ ପୁରୁଷ ମାନଙ୍କ ଗ୍ୟାରେଜ ଅଛି, ଦେଖିବେ ଯାଆନ୍ତୁ ଆଜ୍ଞା।
ହାୟ ହାୟ ହାୟ।
ରହିଯା।
ହଉ।
ଏଟା କିଏ ବେ?
ମୋ ଗୁରୁ।
ତୋ ଗୁରୁ?
ହଁ।
ଆଉ ତୋ ଗୁରୁ କଣ ନେଉଳଙ୍କ ଭଳିଆ କଥାବାର୍ତ୍ତା କରୁଛି?
ଇଏ ଦଣ୍ଡପାଣି ବହୁ ପାର୍ଚିନ ମା ପେଟରୁ ଚାମର ହଲେଇକି ଆଗରୁ ପାଲା ଗାଉଥିଲା।
ହଁ।
ଏବେ ଲେଡିଜ ଗ୍ୟାରେଜ କରିଛି।
ମୁଁ ଗାୟକ ଚୂଡ଼ାମଣି ଅଗସ୍ତି ସାମନ୍ତ।
ଚୁପ୍! ତମେ ଝିଅ ନା କାହିଁକି? ମୋ ଗାଡ଼ିଟା ଦେଖ।
ତମ ଗାଡି କାମ ଏଠି ହେଇପାରିବନି, ଆଗର ପୁରୁଷ ଗ୍ୟାରେଜ ଦେଖ।
ଅଳ୍ପ ଏଠି ହବ।
କଣ ହେଇଛି ଭାଇ?
ଗ୍ୟାରେଜ।
ଏ ଅଲେଖା।
କଣ ହେଇଛି?
ଆସିଲୁ ଆସିଲୁ। ଏ ଚିଡ଼ିଆଖାନାର ଜନ୍ତୁ ଦିଟାକୁ ଦେଖିଲୁ? ଏମାନଙ୍କର ଏଠି କୁଆଡେ ଲେଡିଜ ମାନଙ୍କର ଗାଡି ସଜଡ଼ା ହୁଏ, ଜେଣ୍ଟସ ମାନଙ୍କର ନୁହଁ।
ହଁ? ନୋ ପ୍ରୋବ୍ଲେମ, ଏଥର ଆମ ଗାଡ଼ିଟା ସଜାଡ଼ି ଦିଅ।
କି ଟାଇପ ଲେଡିଜ ଇଏ?
ହଁ।
ଗାଡିଟା କାହାର?
ମାନେ?
ମାନେ ଗାଡିର ପ୍ରକୃତ ଓନର କିଏ?
ବେ ଅନର ଯିଏ ହଉ, ତମ ଲେଡିଜ ଦରକାର ଥିଲା, ଲେଡିଜ ଆସିଗଲା, ଗାଡି ସଜାଡ଼।
ଶୀଘ୍ର।
ଗୁରୁ।
ଜମା ଅଭିଯୋଗ କରନା ରେ ଧନ।
ଇଏ ଦି ଜଣ 420 ଭଳିଆ ଲାଗୁଛନ୍ତି।
ଆରେ ଅନୀତି, ଇଏ କଣ ସତରେ ଭାଇ ଭଉଣୀ?
ହେଇଥିବେ ଗୁରୁ, ହେଲେ ଦେଶୀ ନୁହେଁ, ହାଇବ୍ରିଡ।
ହଁ, ତା ନହେଲେ ଛଡା ଛଡି ଏଇ ସିଗାରେଟ ଟାଣତେ।
କଣ ଗାଡ଼ିଟା ଦେଖିବ ନା ଅଲଗା ଜାଗା ଯିବୁ?
ନା, ଲେଡିଜ ଗାଡି ଦେଖାଯିବ।
ଏ ଅନୀତି, ଅନୀତି, ଅନୀତି।
ପୁଣି କାହିଁ ଡାକିଲ?
ଅନୀତି, ତାଙ୍କର ଯଦି ନୂଆ ବ୍ୟାଟେରୀ ଥବ ବଦଳେଇ ଦେବୁ, ନଟ ବଲ୍ଟୁ ସବୁ ଚେଞ୍ଜ କରିଦେବୁ, ଭଲ ବଲ୍ ଥିଲେ ଫ୍ୟୁଜ ବଲ୍ ଲଗେଇଦେବୁ। ପଇସା ଦବା ସମ୍ଭାବନା ଏକର ଜମା ନାହିଁ।
ହେ ଗୁରୁ।
ହଁ।
ୟାଙ୍କ ବଲ୍ ଆଉ ଭଲ ଥିବ?
ଥିବ ଯାହା ତୁ।
ମୁଁ ଦେଖୁଛି ଲେଡିଜ ଗାଡି କଣ ଖରାପ ହେଇଛି ମୁଁ।
ଯା, ଭଲ କି ସଜାଡ଼ି ଦେବୁ, ଯା।
ଆଚ୍ଛା ଜେଜେ।
କହୁଛେ।
ଏ ଅଲେଖା, ଜେଜେ ବୋଲି କଣ ଡାକୁଛୁ?
ଆଉ କଣ ଡାକିବି ଯେ?
ଗ୍ରାଣ୍ଡ ଫାଦର ବୋଲି ଡାକ।
କଣ?
Grand father.
ନାଇଁ ନାଇଁ, କଣ ଦେଖିକି ମତେ ଜେଜେ ବୋଲି ଡାକିଦେଲା? ଆରେ, ପୁରୁଷ ପୁଅର ଗୋଟେ ବୟସ କଣ ଦରକାର?
No, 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 dear brother.
ଆଚ୍ଛା ଭାଇ।
ହଁ, ଏଇଟା କେମିତି ଲାଗିଲା?
ଆଚ୍ଛା ଭାଇ।
ହଁ ଭାଇ।
ତମର ଗ୍ୟାରେଜକୁ ଲେଡିଜ ଗ୍ୟାରେଜ କାହିଁ କରୁଛ?
ହଁ। ଲେଡିଜ ଫାଷ୍ଟ। ତା ଛଡା ମହିଳାମାନଙ୍କ ସାଙ୍ଗରେ ମୋର ଟିକେ ପିଲାଦିନରୁ ଅଲଗା ପ୍ରକାର ଭାବନା ହବ। କେତେଟା ଟାୟାର ଆଣିଲୁ ରେ?
ପ୍ରଭୁ ହେ।
ଆରେ, କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲ ସବୁ ନେଇ ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ କି କାମ କରୁଛୁ? ଭେଣ୍ଡା ଟୋକାଟା, ତୁ କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉ ଦିନ ରାନ୍ଧିକି ଦେଲ କି ମୁଁ ଖୋପାଡ଼ି ଦେଲି? ଦିନେ ରାନ୍ଧିକି ଦିଅ, ଏକା ମାଡେଇ ହାଣ୍ଡି କଡ଼ା ଦେଖିଛି ସବୁ ସଫା କରିନ ଦେଇଛି। ମୋ ନା ଅନୀତି ନୁହେଁ।
ହଁ, ଥାଉ ଥାଉ, ତୋର ଯୋଉ ଚେହେରା ନା, ଷ୍ଟେପିନିଟାକୁ ଖୋଲୁ ଖୋଲୁ 10 ଥର ପଡ଼ିଯାଉଛି। ତୁ ଦିନକ କାମକୁ ମାସେ ଲଗେଇବୁ ମୁଁ ଦେଖୁଛି, ବୁଝିଲୁ? ଧର୍ମକୁ ଚାହିଁକି ମୁଁ ଖାଲି ତତେ ପଇସା ଦଉଛି।
ସେମିତି କଥା ମତେ କହିବ ନାହିଁ। ମୋ ଭଳିଆ ମିସ୍ତ୍ରୀ କଣ କାମ ଅଭାବ? ସାଇକେଲରୁ ଉଡ଼ାଜାହାଜ, ବସ୍, ଟ୍ରକ୍ ସବୁ ମୁଁ ସଜାଡ଼ି ଦେବି।
ହଁ, ଥାଉ, କଥା କହ ନା, କାମ କର। ତୁ ଏମିତି କାମ କଲେ ନା ମୋ ଗ୍ୟାରେଜ ଡୁବିଯିବ ମୁଁ ଦେଖୁଛି।
ମୋ ପାଇଁ ଗ୍ୟାରେଜ ଡୁବିଯିବ?
ଆଉ ଡୁବିଯିବ ନାଇଁ?
କାମ ମୁଁ କରୁନାହିଁ।
କି କାମ କରୁଛୁ?
ଆଉ କାମ ମୋର ହବ ନାହିଁ, ଅନଶନ ମୋର ଆରମ୍ଭ ହେଲା।
ଆଁ?
ଆଉ କାମ କରିବି?
କଣ ବସିଲାଣି?
ବସିବି କଣ, କାମ ତ ଆଉ କରିବିନି।
ରେ ଅନୀତି, ଆଜି କଣ କେହି ଗରାଖ ଆସିଲେ ନାହିଁ?
ନ ଆସନ୍ତୁ।
ବେପାର ହବ ନାହିଁ କିରେ?
ନ ହଉ ତ ବେପାର।
କିରେ, ମୁଁ ତତେ କେତେ ଥର କହିଛି, ଦିନକୁ 4-5 ଥର ମାଲେ ପିଇ, ଛେଳି କଲିଜା ଖା। ଆଉ ତୁ ତ ଚେହେରା ହେଲେ ସିନା କାମ କରିବୁ। କିରେ, ତୁ ତ ପବନକୁ ଦୋଲୁଛୁ, କି କାମ କରିବୁ?
ଗୁରୁ, ଦରମା ଦବା 730, ସେତାର ଛେଳି କଲିଜା ନା ମୁଁ ବାଘ କଲିଜା ଖାଇବି।
ଅନୀତି।
କଣ?
ଏଇଟା ଆଇଲୁ।
ସେଇଠି କଣ କୁହ?
ଆମ ପାଖକୁ ଆ, ରାଗୁଛୁ କାହିଁକି? ଆ ଅନୀତି, ଦେଖିଲୁ ଆମ ସାଇନ ବୋର୍ଡଟାକୁ କିଏ ନେଇଗଲା କିରେ?
ଆମ ସାଇନ ବୋର୍ଡ କିଏ ନେଇଗଲା?
ହଁ।
କାର ଭେକ ନେଉଥିଲା ଗୁରୁ? ଆମ ଭଙ୍ଗା ଟିଣ କିଏ ନଉଥିଲା?
କାହିଁ ଦେଖୁ।
ଅଛି।
ଭାଇ, ମୋ ଗାଡ଼ିଟା ଟିକେ ଦେଖିଲ।
କିଏ?
ଅନୀତି।
ଗୁରୁ।
ଦେଖିଲୁ, ଏଇଟା ପୁଅ କି ଝିଅ?
ତମେ ଦେଖ, ଦେଖି ନ ପାରିଲେ ହାତ ମାରିକି ଦେଖ।
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଚିନିଟି ପୁଅ, ତୋ ଗ୍ୟାରେଜ ଭିତରେ ସିଧା ଆଳୁ ଗଡ଼େଇ ଦେବୀ।
ଆଇଁ, ଆଳୁ?
ବୋମା।